ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଗୋଟେ କୁନି ଝିଅ, ଜଗନ୍ନାଥ ପ୍ରେମୀ ଅର୍ଚ୍ଚନା ମହାନ୍ତି, ଛୋଟ ଝିଅ, ଆଉ ଜଗନ୍ନାଥଙ୍କୁ ଏତେ ଭଲ ପାଏ, ନିଜର ସିଏ ପୁଅ ଭଳି ମାନେ, ଏବଂ ତାଙ୍କର ଇଏ ଭକ୍ତି ଭାବ ଦେଖିକି ସେ ଆଜି ଆମ ଘରକୁ ପ୍ରାୟ 3-4 ଦିନ ହେଲା ଆସିଛନ୍ତି। ଆମର ସେ ବନ୍ଧୁ ହେବେ। ତାଙ୍କର ଏଇ ଭକ୍ତି ଦେଖିକି ମୁଁ ଆଜି ମୁଗ୍ଧ ହେଇଯାଇଛି। ଆସନ୍ତୁ ତାଙ୍କୁ ଆଜି ଭେଟିବା ଆଉ ତାଙ୍କର ସେଇ ଜଗନ୍ନାଥ ଭାବ ବିଷୟରେ ବା ଭକ୍ତି ବିଷୟରେ, କାହିଁକି ଏତେ ସେ ଭଲ ପାଆନ୍ତି ଜଗନ୍ନାଥକୁ ଆଉ ନିଜ ପୁଅ ଭଳି ପାଳନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ଅର୍ଚ୍ଚନା, ତମେ କେମିତି ଜଗନ୍ନାଥଙ୍କୁ ପାଇଲ ଆଉ ଏ ଭାବରେ କେମିତି ପାଇଲ, କେବେ ପାଇଲ?
ଜୟ ଜଗନ୍ନାଥ। ମୁଁ ଆମ college Divine College of Health ସାଇନ୍ସକୁ ଆସିବା ପରେ ଆଉ ସେଠି ବହୁତ ଭକ୍ତଗଣ ଅଛନ୍ତି, ଯେଉଁଟାକି ଆମକୁ କୁହାଯାଏ ଗୁପ୍ତ ବୃନ୍ଦାବନ। ସେଇ ଭକ୍ତମାନଙ୍କର ମାନେ ସ୍ପର୍ଶରେ, ସେ ଭକ୍ତମାନଙ୍କ ସହିତ ମିଶିବା ପରେ ମୁଁ କାଳିଆକୁ ପାଇଛି ଆଉ ତା'ର ଭାବରେ, ତା'ର ପ୍ରେମରେ ମୁଁ ବୁଡ଼ି ଯାଇଛି, ଯେଉଁଟାକି ତା'ର କୃପା ଦ୍ୱାରା ହେଇପାରେ ଯେ ମୁଁ ବହୁତ ଖୁସି କି ତା'ର କୃପା ମୋ ଉପରେ ଅଛି ଆଉ ସେ ମୋ ପାଖକୁ ଆସିଛି ମୋ ପୁଅ ରୂପରେ। ଆଉ କଣ କହିବି?
ତୁମେ ଜଗନ୍ନାଥକୁ କେମିତି ଆଉ କେଉଁ ହିସାବରେ ଦେଖୁଛ ଆଉ କ'ଣ ପାଇଁ ଏତେ ଭକ୍ତି କରୁଛ?
କାଳିଆକୁ ମୁଁ ପୁଅ ରୂପରେ ଦେଖୁଛି ଆଉ ସମସ୍ତେ ତ ଠାକୁର ମାନନ୍ତି, କିନ୍ତୁ ସିଏ ମୋର ପୁଅ ରୂପରେ ଆସିଛି ଆଉ ସେଥିପାଇଁ ମୁଁ ତାକୁ ସବୁବେଳେ ମୋ ପାଖରେ ରଖିଛି। ଆଉ ଆପଣମାନେ ବି ଭକ୍ତି କରନ୍ତୁ, ତାକୁ ଜାଣନ୍ତୁ, ତାର ସେଇ ପରମାତ୍ମାକୁ ଚିହ୍ନନ୍ତୁ। ସବୁଠୁ ଦିବ୍ୟ ଆନନ୍ଦ ତା ପାଖରେ ହିଁ ଥାଏ। ସବୁ ସଂସାରର ଯେତେ ସୁଖ, ସବୁଠୁ ତା ସୁଖ ହିଁ ସବୁଠୁ ଉପରେ। ଆଉ ତାକୁ ଯଦି ତା ସୁଖରେ ଥରେ ଯଦି ବୁଡ଼ିଗଲ, ତମର ମୋହମାୟା ସଂସାରରେ ରହିବାକୁ ଜମାରୁ ବି ଇଚ୍ଛା ହେବନି।
ଜଗନ୍ନାଥଙ୍କୁ କେଉଁ ରୂପରେ ଦେଖନ୍ତି ଆଉ କାହିଁକି ଦେଖନ୍ତି?
ଜଗନ୍ନାଥଙ୍କୁ ତ ମୁଁ ପୁଅ ରୂପରେ ଦେଖେ। ଯେମିତି ଯଶୋଦାର ସେ ପୁଅ ଥିଲା, ଦେବକୀର ସେ ପୁଅ ଥିଲା, ସେମିତି ବି ସିଏ ମୋର ପୁଅ।
ନିତ୍ୟ ଦିନରେ କେମିତି ତାଙ୍କ ସହିତ ବ୍ୟବହାର କରନ୍ତି?
ନିତ୍ୟ ଦିନରେ ମୁଁ ଉଠିଲେ ତାକୁ ଉଠେଇ ଦିଏ ଆଉ ତାପରେ ଗାଧେଇକି ତାକୁ ସଜେଇ ଦିଏ, ତାପରେ ଖାଇବାକୁ ଦିଏ। ଆଉ ଯେତେବେଳେ ବିଶ୍ରାମ ନେବାର ସମୟ, ସେତେବେଳେ ବି ସେ ବିଶ୍ରାମ ନିଏ। ଆଉ ସବୁବେଳେ ସେଥିପାଇଁ ମୋ ପାଖରେ ରୁହେ ସେ। ମୁଁ ଯାହା କରେ, ସେ ବି ସେୟା କରେ।
और ट्विनिंग, क्योंकि निविया सॉफ्ट में है 2x ज्यादा मॉइस्चराइजर्स, विटामिन ई और जोजोबा।
ଆଉ ଜପାମାଳି କରିବ, ସେଇଟା କରିବ।
ଛାଡ଼ିବନି।
ତମେ ଭାଇନା କଥା ଶୋଇବ।
ଇଏ ଝିଅଟି ଯେତେବେଳେ ଆମ ଘରକୁ ଆସିଲା, ଆଗରୁ ଏମିତି ନଥିଲା। ମୁଁ ହଠାତ୍ ଦେଖିଲି ସେ ଖାଇବା ଦେବା ବେଳେ ସେ ଜଗନ୍ନାଥକୁ ଖୋଇ ଦେଉଛି ପାଖରେ ବସେଇକି, ଆଉ ଶୋଇଲା ବେଳେ ଜଗନ୍ନାଥକୁ ପାଖରେ ଶୋଉଛି, ଆଉ ଯେତେବେଳେ ଉଠି ଗାଧଉଛି ତାଙ୍କୁ ଠାକୁରଙ୍କୁ ଗାଧେଇ ଦେଉଛି, ପୂଜା ସ୍ନାନ କରାଉଛି, ତାଙ୍କୁ ଭୋଗ ଦେଉଛି, ଆଉ ନିଜ ପୁଅ ଭଳିଆ ତାକୁ ସ୍ନେହରେ ଆଉଁସି ଦେଉଛି, ପୋଛି ଦେଉଛି। ଆଉ ଏତେ ପ୍ରଗାଢ଼ ଭକ୍ତି ଦେଖିକି ମୋ ମନ ପୁରା ଖୁସିରେ ଗଦଗଦ ହେଇଗଲା। ଆଉ ମୁଁ କହିଲି ଦେଖିବା କ'ଣ ଇଏ କରୁଛି। 3-4 ଦିନ ହେଲା ଦେଖିଲା ପରେ ମୁଁ ବି ତାଙ୍କ ଭକ୍ତିରେ ଭାବ ବିଭୋର ହେଇଗଲି। ମୁଁ ପ୍ରକୃତରେ ଏ ପିଲା ମାନେ ଜଗନ୍ନାଥଙ୍କୁ ଏତେ ଭଲ ପାଇପାରେ ଯେ ଆମେ ଜଗନ୍ନାଥ ଭିତରେ ଏତେ ଜ୍ଞାନ ଥାଇକି ଜାଣିକି ଆମେ ସେତିକି ଭଲ ପାଇପାରୁନା। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, ମାନେ ଅଦ୍ଭୁତ ବାଳିକା ସେ ଜଣେ। ଆଉ ମୋର ଭକ୍ତିରେ ତା ଆଗରେ ମୁଣ୍ଡ ନଇଁଯାଏ ଆଉ ଖୁସି ଲାଗେ ଦେଖିତେ। ଆଉ ମୁଁ ସବୁବେଳେ ତାକୁ ଦେଖେ ଆଉ ଫଲୋ କରେ। ଅର୍ଚ୍ଚନା, ତୁମ ପରିଚୟଟା ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ ରାଧେ। ମୁଁ ହେଉଛି ଅର୍ଚ୍ଚନା ମହାନ୍ତି। ମୋ ଘର ହେଉଛି ଖୋର୍ଦ୍ଧା କାଳୁପଡ଼ାଘାଟ। ବର୍ତ୍ତମାନ ମୁଁ ଆସିଛି ବାଲେଶ୍ୱର ମାମୁଁଙ୍କ ଘରକୁ।
ତୁମେ ଜଗନ୍ନାଥଙ୍କୁ ପୁଅ ରୂପରେ କାହିଁ ଦେଖିଲ? କାହିଁକି ତୁମେ ବାପା ବା ମା ରୂପରେ ବା ବିଶ୍ୱର ଠାକୁର ଜଗନ୍ନାଥ କଳ୍କୀ ଅବତାର ରୂପରେ କାହିଁକି ନ ଦେଖିଲ?
ସେଇଟା ତ ହେଉଛି କାଳିଆର କୃପା। ସିଏ ତୁମକୁ ଅନୁଭବ କରାଇବ ଯେ ସିଏ ତୁମକୁ କେଉଁ ରୂପରେ ଦେଖିବାକୁ ଚାହୁଁଛି କିମ୍ବା ତାର ତୁମେ କ'ଣ ହେବ, ସେଇଟା ସିଏ ତୁମକୁ ଅନୁଭବ କରାଇବ। ଯଦି ତାରକୁ ଭଲ ପାଇଲ, ସେ ଭଲ ପାଇବାକୁ ତୁମର ସେ କେଉଁ ରୂପରେ ଦେଖିବ ସେଇଟା ସିଏ ହିଁ ଜଣାଇବ। ତୁମର ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ଅନୁଭବ କରାଇବା କଥା ସମୟ ଆସିଲେ ନିଶ୍ଚୟ କରାଇବ।
ପୁଅ ରୂପରେ ପାଇଲା ପରେ ତୁମେ କେତେ ଆନନ୍ଦ ଅନୁଭବ କରୁଛ?
ଆନନ୍ଦର ସୀମା ତ କହିଲେ ନ ସରେ, ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ।
ଅର୍ଚ୍ଚନା, ତୁମ ପରିଚୟଟା ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ ରାଧେ। ମୁଁ ହେଉଛି ଅର୍ଚ୍ଚନା ମହାନ୍ତି। ମୋ ଘର ହେଉଛି ଖୋର୍ଦ୍ଧା କାଳୁପଡ଼ାଘାଟ। ଆଉ ମୁଁ ଆସିଛି ବାଲେଶ୍ୱରର ଜଣେ ମୋର।
ମାଲୋ, ତୋର ରୁଟି ଆଉ ତରକାରୀ ଦେଇଦେନା। ହାତଟା ଧୋଇବି ପାଣି।